40,000 ଟଙ୍କା ଡିଲ୍, ସୁପାରି ଦେଇ ପ୍ରେମିକକୁ ମାରିଦେଲା ପ୍ରେମିକା। ପାପ ହେଲା ପ୍ରେମ, ସୁପାରି ଦେଇ ପ୍ରେମିକକୁ ମାରିଦେଲା ପ୍ରେମିକା। ଗତ ଜାନୁଆରୀ 26 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳା ଥାନା ସାଲେଇପଦର ଗାଁରେ ହୋଇଥିବା ଡମ୍ବରୁ ଅଧିକାରୀ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମାଲ। ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ମୁଖ୍ୟ ଅଭିଯୁକ୍ତ ହେଲେ ଦେବଗଡ଼ ଜିଲ୍ଲାର ଝିଲି ମହାପାତ୍ର। ଅନ୍ୟ ସହଯୋଗୀ ଦୁଇ ଜଣ ହେଲେ ବାଗବର ଗାଁର ରୀତ ନାୟକ ଓ ବଡ଼ଖମାର ଗାଁର ରାଜୀବ କୁମ୍ଭାର। ପୋଲିସର ସୂଚନା ଅନୁଯାୟୀ ଝିଲି ମହାପାତ୍ର ଓ ଡମ୍ବରୁଙ୍କ ମଧ୍ୟରେ 5 ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। କିନ୍ତୁ ଏବେ ଡମ୍ବରୁ ରାଉରକେଲାର ଜଣେ ଝିଅକୁ ଭଲ ପାଉଥିବା ଜାଣିପାରିଥିଲା ଝିଲି। ଫଳରେ ଡମ୍ବରୁକୁ ଜୀବନରୁ ମାରିଦେବାକୁ ପ୍ରି ପ୍ଲାନ୍ କରି ଦୁଇ ଜଣଙ୍କୁ ସୁପାରି ଦେଇଥିଲେ। 40,000 ଟଙ୍କାର ହୋଇଥିଲା ଡିଲ୍। ଫୋନ୍ପେ ମାଧ୍ୟମରେ 10,000 ଟଙ୍କା ବଇନା ଦେଇଥିଲା ପ୍ରେମିକା ଝିଲି। ପୂର୍ବ ଯୋଜନା ମୁତାବକ ଡମ୍ବରୁକୁ ପାର୍ଟି କରିବା ବାହାନାରେ ଡାକି ରୀତ ଓ ରାଜୀବ ହତ୍ୟା କରିଥିବା ସ୍ପଷ୍ଟ କରିଛି ପୋଲିସ। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର, ସ୍କୁଟି ଓ ଏକ ଭଙ୍ଗା ସିମ୍ ଜବତ କରିଛି। ଆଜି ଏହି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମାଲ।
ଗତ 26 ଜାନୁଆରୀ 2024ରେ କେସ୍ ରେଜିଷ୍ଟର ହେଲା, କେସ୍ ନମ୍ବର 19 ସୁବଳୟା PS ର ଗୋଟେ murder case under section 302 and 201 IPC। ଆମର ଯୋଉ ଡିସିଜ୍ଡ ଅଛି ଡମ୍ବାରୁ ଅଧିକାରୀ, ବୟସ 24 ବର୍ଷ, ଏ ସୁବଳୟା PS ଏରିଆର ନିବାସୀ ଥିଲା। Initially it was made to look like an accident. ତାପରେ ଆମର ପୁରା ପୋଲିସ ଟିମ୍ ଲେଡ୍ ବାय ଆମର SDPO ବିଏନପୁର, हमारा IIC Subalaya PS और हमारा गाइडेड बाय हमारा एडिशनल SP sir, ସମସ୍ତ ମିଶିକେ ଆମେ କାମ କରୁଥିଲେ। ତ we manage to crack the murder case और ଆମେ ପାଉଛୁ କି it is a case of revenge, a love relation ର angle case ଅଛି ଯେ ତାର ଝଗଡ଼ା ବଗଡ଼ା ହେଲା और दूसरा एक्स्ट्रा अफेयर्स, ଅନ୍ୟ ଆଫେୟାର ଥିଲା, ତ ତାପରେ ଯୋଉ ଝଗଡ଼ା ହେଇକେ ମର୍ଡର କନସ୍ପିରେସି ତैयार ହେଲା। ଆମର जो मेन अक्यूज्ड ଅଛି କାଜଲ ମହାପାତ୍ର, at the rate also known as Jhili, ସେ ଦିଟା ଯୋଉ ପିଲା, ଲୋକାଲ ପିଲାମାନଙ୍କୁ ରୀଟା ନାୟକ और ରାଜୀବ କୁମ୍ଭାର, ତାଙ୍କୁ 40,000ରେ ଡିଲ୍ କରିଥିଲା, 10,000 ଫୋନ ପେ ରେ ପଠାଉଥିଲା। ଏ ବି ଆମର ପାଖରେ ରେକର୍ଡସ୍ ବି ଅଛି କି और conspired to murder the deceased। ତାପରେ ଏକ ଆଇସୋଲେଟେଡ ସ୍ପଟ ରେ ଅନ୍ the ପ୍ରିଟେକ୍ସଟ କି ଆମେ ବସିକେ ପାର୍ଟି କରିବେ, ମଦ ପିଇବେ, ତାଙ୍କୁ ଡାକିଥିଲା। ତାପରେ ୟୁଜିଂ ଟାଙ୍ଗିଆ जो deceased was murdered by the accused और ସେ ସ୍କୁଟି ଉପରେ ବଡି ରଖିକେ they try to make it look like an accident, but ଆମର ଯୋଉ IIC ଅଛି, ଆମର SDPO ଅଛି, ସେ ଯୋଉ ଟାୱାର ଡମ୍ପ ଡେଟା, ଆମର ଯୋଉ ଡ୍ୟାମେଜ ସିମ୍ କାର୍ଡ ରିକଭର କରିଥିଲେ ଅନ୍ the spot. ଆମେ ତାପରେ ଯୋଉ ମେନ୍ ଆକ୍ୟୁଜ୍ଡ ଅଛି କାଜଲ, ତାଙ୍କୁ ସମ୍ବଲପୁରରେ ଧରିଥିଲୁ और ଆମର ଯୋଉ ରୀତା और ରାଜୀବ ଅଛି, ଲୋକାଲ ପିଲାମାନେ ଅଛି, ତାଙ୍କୁ ବି ଆମେ ଲୋକାଲି ଧରୁଥିଲୁ और ତାପରେ ଏକ୍ସଟ୍ରା କନଫେସ୍ ବି କରୁଥିଲେ ତାଙ୍କ ଇନଭଲଭମେଣ୍ଟ ପାଇଁ। और ଆମେ अब ତାଙ୍କୁ ସ୍କୁଟି ଆମର ଯୋଉ ୱେପନ୍ ଅଫ୍ ଅଫେନ୍ସ ଏକ ଟାଙ୍ଗିଆ ଅଛି, ତାଙ୍କୁ ବି ସିଜ୍ କରୁଥିଲୁ। ଏକ ଡ୍ୟାମେଜ ସିମ୍ କାର୍ଡ ବି ଅଛି ଯୋଉ ଆମର ଆକ୍ୟୁଜ୍ଡ ଡ୍ୟାମେଜ କରିକି ଫେକିଥିଲେ ସେ ସ୍ପଟରେ, ସେ ବି ଆମେ ଧରିଥିଲୁ। ଆପଣ ସମସ୍ତ ଡିଟେଲ୍ସ ପ୍ରେସ୍ ନୋଟରେ ପାଇବେ। और ମୁଁ ୱାନ୍ସ ଅଗେନ୍ କଂଗ୍ରାଚୁଲେଟ୍ କରିବେ ଆମର ପୁରା ସୁବଳୟା PS team, ଆମର SDPO Basudev ବାବୁ, ଆମର ଏଡିସନାଲ SP Padhi ବାବୁ, ସମସ୍ତଙ୍କୁ ବହୁତ ଭଲ କାମ କରୁଥିଲେ और ଏ ଯୋଉ ବ୍ଲାଇଣ୍ଡ ମର୍ଡର କେସ୍କୁ କ୍ରାକ୍ କରୁଥିଲେ।
ସୋନପୁରରୁ ସରୋଜ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍